ପରିବାରକୁ ସାହାଯ୍ୟର ହାତ ବଢ଼ାଇଲା ଜଗନ୍ନାଥ କନଷ୍ଟ୍ରକସନ୍ ଆଣ୍ଡ ୱେଲଫେୟାର ସୋସାଇଟି। ଜୟଦେବ ନିର୍ବାଚନ ମଣ୍ଡଳୀର ଅଗ୍ରଣୀ ସାମାଜିକ ସଂଗଠନ ଜଗନ୍ନାଥ କନଷ୍ଟ୍ରକସନ୍ ଆଣ୍ଡ ୱେଲଫେୟାର ସୋସାଇଟିର ଚେୟାରମ୍ୟାନ୍ ନାରାୟଣ ବେହେରାଙ୍କ ତତ୍ତ୍ୱାବଧାନରେ ଆଳେସି ଗ୍ରାମ ପଞ୍ଚାୟତ ଅଧୀନସ୍ଥ 5 ନମ୍ବର ୱାର୍ଡ ଭୈରୀପୁର ଗ୍ରାମର ରବୀନ୍ଦ୍ର ଭୋଇଙ୍କ ପୁତ୍ର ପ୍ରମୋଦ ଭୋଇଙ୍କ ସ୍ୱାସ୍ଥ୍ୟ ଅସୁସ୍ଥ ହୋଇଥିବା ଖବର ପାଇ ସଂଗଠନର ସଦସ୍ୟଙ୍କ ସହ ପ୍ରମୋଦ ଭୋଇଙ୍କ ବାସଭବନରେ ପହଞ୍ଚି ଏକ ମାସର ରାସନ ସାମଗ୍ରୀ ପ୍ରଦାନ କରିବା ସହ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଘର ଲୋକଙ୍କ ସହ ଆଲୋଚନା କରିଥିଲେ। ପ୍ରମୋଦ ଭୋଇ ଘରର ଏକମାତ୍ର ରୋଜଗାରିଆ ପୁଅ ଅଟନ୍ତି। ସେ ଦୀର୍ଘ 4 ବର୍ଷ ହେବ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ତାଙ୍କର ଦୁଇଟି ଝିଅ ଓ ଗୋଟିଏ ପୁଅ ପାଠ ପଢ଼ିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘର ଚଳାଇବା ପାଇଁ ତାଙ୍କ ସହଧର୍ମିଣୀ ବାହାରେ କାମ କରି ପରିବାର ପ୍ରତିପୋଷଣ କରୁଛନ୍ତି। କିନ୍ତୁ ସେ ଯେତିକି ପାରିଶ୍ରମିକ ପାଉଛନ୍ତି, ଘର ଚଳାଇବା ପାଇଁ ନିଅଣ୍ଟ। ପ୍ରମୋଦଙ୍କ ପାଇଁ ଔଷଧ ଆଣିବା ପାଇଁ ତାଙ୍କ ପାଖରେ ପଇସା ହେଉନାହିଁ, ଯାହାଫଳରେ ସେ ଦୀର୍ଘଦିନ ହେବ ଆଉ ଔଷଧ ସେବନ କରୁନାହାନ୍ତି। ପ୍ରମୋଦଙ୍କ ଚିକିତ୍ସା କରିବା ପାଇଁ ତାଙ୍କ ସହଧର୍ମିଣୀ କାନ୍ଦି କାନ୍ଦି ସାହାଯ୍ୟର ଭିକ୍ଷା କରୁଛନ୍ତି। ଜଗନ୍ନାଥ କନଷ୍ଟ୍ରକସନ୍ ଆଣ୍ଡ ୱେଲଫେୟାର ସୋସାଇଟି ପକ୍ଷରୁ ପ୍ରତି ମାସରେ ତାଙ୍କର ଔଷଧ ଖର୍ଚ୍ଚ ନିମନ୍ତେ ସାହାଯ୍ୟ କରିବା ନେଇ ଚେୟାରମ୍ୟାନ୍ ନାରାୟଣ ବେହେରା ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସଂଗଠନର ସମ୍ପାଦକ ପ୍ରମୋଦ ବେହେରା, ବାଲୁଙ୍କି ଜେନା, ମୋହନ ବିଶ୍ୱାଳ, ସାମ୍ବାଦିକ ଗଗନ ଭୋଇ, ସୁକାନ୍ତ ଭୋଇ, ଅଜୟ ଭୋଇ, ଚୈତନ୍ୟ ଭୋଇଙ୍କ ସହ ଗ୍ରାମର ବିପିନ ଦଳାଇ, ପ୍ରଭାତ କୁମାର ସ୍ୱାଇଁ, ସୋମନାଥ ଭୋଇ, ଅଜୟ କୁମାର ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Jaydev news Odisha.
ଆପଣ ପରିଚୟ ଦେବେ ମା?
ଆଜ୍ଞା ନମସ୍କାର, ମୁଁ ହେଲି ରଶ୍ମିତା ଭୋଇ। ମୋ ସ୍ୱାମୀଙ୍କ ଦେହ ବହୁତ ଅସୁସ୍ଥ। ସିଏ 4 ବର୍ଷ ହେଲାଣି ବେଡ଼ରେ ପଡ଼ିଲାଣି। ମୋର ତିନିଟା ପିଲା, ଟ୍ୟୁସନ୍ ପିଲାଙ୍କର ବି ଟ୍ୟୁସନ୍ ଖର୍ଚ୍ଚ ବି ମୁଁ ବହନ କରିପାରୁନି, ଆଉ ମୋ ସ୍ୱାମୀଙ୍କର ବି ମେଡ଼ିସିନ ଖର୍ଚ୍ଚ ବି ଦେଇପାରୁନି। ସେଥିଲାଗି ମେଡ଼ିସିନ ପୁରା ଟୋଟାଲି ବନ୍ଦ କରିଦେଇଛି। ପ୍ରାୟ ମେଡ଼ିକାଲ, କେତେ ମେଡ଼ିକାଲ ବୁଲିଲୁ, ସମସ୍ତେ ସବୁ ଡକ୍ଟର ବି ମନା କରିଦେଉଛନ୍ତି ଯେ ଡିଜିଜ୍ର କିଛି ମାନେ ଇମ୍ପ୍ରୁଭମେଣ୍ଟ ନାହିଁ। ଆଉ ଚଳିବା ପାଇଁ ଘରେ ବି ଆମର ବାପା ବୋଉ, ଆଉ ସିଏ ହେଲେ ବଡ଼ ପୁଅ, ସିଏ ହିଁ ପରିବାର ଚଳଉଥିଲେ। ସିଏ ବି ଆଉ ପଡ଼ିଥିବାରୁ ଘରେ ବି ବହୁତ ଅସୁବିଧାରେ ଆମେ ଚଳୁଛୁ। ଆପଣମାନେ ଯଦି କିଛିଟା ସାହାଯ୍ୟ କରିବେ।
ନାଁ ବିପିନ ବିହାରୀ ଦଳେଇ। ମୁଁ ଏଇ ପୁଅର ଦାଦା ହିସାବ ହେବି। ଆମ ଘରଟା ସେଇଠି। ଇଏ କିନ୍ତୁ ଇଏ ଆଜିକି 4 ବର୍ଷ ହେଲାଣି ପଡ଼ି ରହିଛି। ତାଙ୍କ ଘରେ ଚଳିବା ବହୁ ଅସୁବିଧା। ତିନୋଟି ପିଲା, ଦୁଇଟି ଝିଅ, ଗୋଟିଏ ପୁଅ। ସେମାନଙ୍କ ଖର୍ଚ୍ଚ ମେଣ୍ଟେନାନ୍ସ କରିବା ବହୁ କଷ୍ଟ। ତେଣୁ ଇଏ ହେଉଛି ବଡ଼ ପୁଅ, ଯାହା ଇନକମ୍ କରୁଥିଲା ଘର ପରିବାର ଚଳୁଥିଲା। ତେଣୁ ଇଏ ଯେତେବେଳେ ପଡ଼ିଗଲା, ଘରର ଆର୍ଥିକ ସବଳ ଆଉ ନିରୁପାୟ। ତେଣୁ ଯାହା ହେଲେ ଦୁଃଖେ ଦୁଃଖେ ଚଳୁଛନ୍ତି। ଆପଣମାନେ ଯଦି କିଛି ସାହାଯ୍ୟ କରିବେ, ସେ ବହୁତ ଉପକୃତ ହେବେ। ମୁଁ ଏତିକି।
ନମସ୍କାର, ମୁଁ ପ୍ରମୋଦ କୁମାର ବେହେରା, ଜଗନ୍ନାଥ କନଷ୍ଟ୍ରକସନ୍ ୱେଲଫେୟାର ସୋସାଇଟିର ସେକ୍ରେଟାରୀ। ଆଜି ଆମେ ଆଳିଶାସନ ଗ୍ରାମ ପଞ୍ଚାୟତର ଭୈରପୁର ଗ୍ରାମରେ ପ୍ରମୋଦ କୁମାର ଭୋଇଙ୍କ ଘରେ ବିପିନ କୁମାର ଦଳେଇଙ୍କ ତତ୍ତ୍ୱାବଧାନରେ ଶୁଣିବାକୁ ପାଇଲୁ ଯେ ତାଙ୍କ ଦେହ ସମ୍ପୂର୍ଣ୍ଣ ଅସୁସ୍ଥ ଅଛନ୍ତି, ଏବେ ଶଯ୍ୟାଶାୟୀ ଅଛନ୍ତି। ଆଜି ଆମ ଅନୁଷ୍ଠାନ ତରଫରୁ ଆମେ କିଛି ରାସନ ସାମଗ୍ରୀ ଏବଂ ରାସନ ସାମଗ୍ରୀ ଆଣି ତାଙ୍କ ଘରେ ପହଞ୍ଚିଲୁ। ତାଙ୍କର ଦେହର ଭଲ ମନ୍ଦ ବିଷୟରେ ପଚାରି ବୁଝିଲୁ। ସେ ବର୍ତ୍ତମାନ ଶୁଣିବାକୁ ପାଇଲୁ ଯେ ବିଗତ 4 ବର୍ଷ ହେଲାଣି ସେ ଅସୁସ୍ଥ ଅଛନ୍ତି। ସମସ୍ତ ଡକ୍ଟରଙ୍କ ତତ୍ତ୍ୱାବଧାନରେ ଟ୍ରିଟମେଣ୍ଟ ପରିଚାଳନା କରିଥିଲେ ମଧ୍ୟ ସେ ସୁସ୍ଥ ହୋଇପାରୁନାହାନ୍ତି। ଆମ ଅନୁଷ୍ଠାନ ତରଫରୁ ଆମେ ଏହା ନିଷ୍ପତ୍ତି ନେଲୁ, ତାଙ୍କର ସୁସ୍ଥ ହେବା ପାଇଁ ଆମେ ପ୍ରୟାସ ଜାରି ରଖିବୁ ଏବଂ ତାଙ୍କର ଯାହା ଆର୍ଥିକ ସାହାଯ୍ୟ, ତାଙ୍କର ଆକାଉଣ୍ଟ ନମ୍ବର ନେଇଛୁ। ତାଙ୍କ ଆକାଉଣ୍ଟ ନମ୍ବର ଜରିଆରେ ମିଡ଼ିଆ ମାଧ୍ୟମରେ ଆମେ ଏତିକି ଜଣାଉଛୁ କି ଯେଉଁ ଭାଇମାନଙ୍କର ସାହାଯ୍ୟ ହାତ ବଢ଼ାଇବା କଥା, ତାଙ୍କ ଆକାଉଣ୍ଟ ନମ୍ବରକୁ ପହଞ୍ଚାଇବେ ଏବଂ ସେ ଆର୍ଥିକ ସମସ୍ୟାରୁ ଦୂରୀକୃତ ହୋଇ ଆଗାମୀ ଦିନରେ କେମିତି ଭଲ ହୋଇ ସୁସ୍ଥ ହୋଇପାରିବେ, ଜଗନ୍ନାଥ ପାଖରେ ଏହା ପ୍ରାର୍ଥନା କରି।